ରାଜ୍ୟ ରାଜନୀତିରେ ବଡ଼ମ୍ବା ନରସିଂହପୁର ବିଧାନସଭାର ସ୍ଥାନ ସ୍ୱତନ୍ତ୍ର, ଯାହାକି ଦୀର୍ଘ ବର୍ଷ ଧରି ବଡ଼ମ୍ବା ନରସିଂହପୁର ବିଧାନସଭା ଆସନ ବିଜେଡ଼ି ଶିବିରରେ ରହିଛି। ବିଜେଡ଼ି ଶିବିରରେ ରହିଥିଲେ ମଧ୍ୟ ଏଠାକାର ଜଣେ ଯୁବନେତା, ଭାଜପା ଦଳ ତରଫରୁ ଯୁବନେତା ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଯାହାକି ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି। ଆଜି ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା। ତାଙ୍କଠାରୁ ଆମେ ସିଧାସଳଖ ପଚାରି ବୁଝିବା ଏବଂ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବିଷୟରେ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଆପଣ ରାଜନୀତିକି କାହିଁକି ଆସିଲେ?
ଆପଣମାନେ ଦେଖନ୍ତୁ, ବଡ଼ମ୍ବା ନରସିଂହପୁର, ଆପଣ ଏଇ ଟିକିଏ ପୂର୍ବରୁ କହିଲେ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର। ନିଶ୍ଚିନ୍ତ ଭାବରେ ଏଠି ଦୀର୍ଘ 24 ବର୍ଷ ଧରି ବଡ଼ମ୍ବା ନରସିଂହପୁରରେ ଜଣେ ବିଧାୟକ ଅଛନ୍ତି, ଯିଏକି ଓଡ଼ିଶାର ବହୁ ବିଭାଗର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଛାଡ଼ିଲେ ପ୍ରାୟ ସବୁ ବିଭାଗର ମନ୍ତ୍ରୀ ଅଛନ୍ତି। ବଡ଼ମ୍ବା ନରସିଂହପୁର ଆପଣ ଯେତେବେଳେ ଆସିଲେ ତାର ଅବସ୍ଥା ଦେଖିଥିବେ। ଏଠି ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଯାହା ଦେଖିବ ସବୁ କ୍ଷେତ୍ରରେ ଏଠି ବିପର୍ଯ୍ୟସ୍ତ। ଆଜି ବଡ଼ମ୍ବା ନରସିଂହପୁରର ଭାତହାଣ୍ଡି ଯେଉଁ ସୁଗାର ମିଲ୍ ଥିଲା, ସିଏ ଚାଲିଯାଇଛି। ଏଠି କିଡନୀ ମହାମାରୀର ରୂପ ନେଇଛି। ପିଇବାର ପାଣି ସମସ୍ୟା କହିଲେ ନ ସରେ। ଏଠି କେବଳ ବିଧାୟକ ଦେବୀବାବୁ ଯେଉଁ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଭାଇ ଭାଇ ଭିତରେ ଯେଭଳି ଭାବରେ ବ୍ରିଟିଶ ମାନେ ଆମକୁ ଶାସନ କରିଥିଲେ, ଡିଭାଇଡ ଆଣ୍ଡ ରୁଲ୍, ଦେବୀବାବୁ ସେୟା କରନ୍ତି ଯେ ଭାଇ ଭାଇ ଭିତରେ ଭାଗ ଭାଗ କରନ୍ତି। ତାଙ୍କର ନିଜର କେହି ନାହିଁ, ନିଜ ନିଜ ଭିତରେ, ଭାଇ ଭାଇ ଭିତରେ, ମା ପୁଅ ଭିତରେ, ବାପ ପୁଅ ଭିତରେ ପାଚେରୀ ଠିଆ କରିକି ନିଜର ସ୍ୱାର୍ଥ ସାଧନ କରନ୍ତି। ତେଣୁ ଏଠି ଆପଣ ଦେଖିବେ ଡିଅନ୍ ଦେବୀବାବୁଙ୍କର ତାଙ୍କର ପୁଅ 200 କୋଟି ଟଙ୍କାର ମାଲିକ। 95 ମସିହାରେ ଯେତେବେଳେ ଦେବୀବାବୁ ଆସିଲେ, ଗୋଟେ ଭଙ୍ଗା ଆମ୍ବାସେଡର ନେଇ ଆସିଥିଲେ। କିନ୍ତୁ ଆଜି ଗାଡ଼ି ଦେଖିଲେ, ଯେକୌଣସି ଗାଡ଼ି ଦେଖିବ, ଜାଗୁଆରଠୁ ଆରମ୍ଭ କରି ଯେକୌଣସି ଗାଡ଼ି ଦେଖିଲେ ସେ ଗାଡ଼ି ଚଢୁଛନ୍ତି। ତାଙ୍କର ସମ୍ପତ୍ତି ଅଚଳାଚଳ ସମ୍ପତ୍ତି କରିଛନ୍ତି। ତେଣୁ ବାସ୍ତବରେ ଏଠି ବଡ଼ମ୍ବା ନରସିଂହପୁର ଲୋକ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଏ ଅବସ୍ଥାରେ ଆପଣ ଜାଣନ୍ତି, ପଚାରିଲେ ଯେ ଆପଣ କାହିଁକି ରାଜନୀତିକି ଆସିଲେ। ଦୀର୍ଘ 20 ବର୍ଷ ଧରି ରାଜନୀତିରେ ଆମେ ଯେତେବେଳେ କଲେଜ ପାଠ ସାରିଲୁ, ସେଠି ବଡ଼ମ୍ବା ନରସିଂହପୁରରେ ଆମେ ରାଜନୀତି ସାଥିରେ ଜଡ଼ିତ ହେଇକି ଅଛୁ। ମୁଁ ଗୋଟେ ଦୁଇଟି ପଞ୍ଚାୟତ ନୁହଁ, ମୁଁ ଆଖପାଖ ପଞ୍ଚାୟତର ଯେତେବେଳେ ଯେଉଁ ଲୋକ ଯେଉଁ ସମସ୍ୟା ଡାକେ, ମୁଁ ସମସ୍ତଙ୍କ ସାଥିରେ ଅଛି, ଲୋକଙ୍କ ସୁଖ ଦୁଃଖ।
ଆପଣ ବିଗତ ଦିନରେ ଦେଖିବାକୁ ମିଳିଥିଲା ତିତିଲ ଏବଂ ପୋଥେଇ ଭଳି ଏକ ବିପର୍ଯ୍ୟସ୍ତ ସମୟରେ ଆପଣ ଲୋକମାନଙ୍କ ପାଖରେ ଥିଲେ। ଏ ବିଷୟରେ କ'ଣ କହିବେ?
ନାଇଁ, ବିପର୍ଯ୍ୟୟ ଆସୁ, ସୁବିଧା ସୁଯୋଗ ଆସୁ, ଲୋକଙ୍କର ଭଲ ମନ୍ଦ ହଉ, ଯେକୌଣସି କେଉଁ ଲୋକ ଗୋଟେ ମେଡିକାଲ ଯାଉ, ଆଜି ରାସ୍ତାରେ କିଏ ଗୋଟେ ଆକ୍ସିଡେଣ୍ଟ ହଉ, ସବୁ କ୍ଷେତ୍ରରେ ଯେଉଁମାନେ ମୋ ବିଷୟରେ ଜାଣିଛନ୍ତି, ସବୁ କ୍ଷେତ୍ରରେ ମୁଁ ନିଜକୁ ସାମିଲ କରେ। ଲୋକମାନଙ୍କର ଭଲ ମନ୍ଦ ସୁଖ ଦୁଃଖରେ ନିଜକୁ ଠିଆ ହେବା ପାଇଁ ଆସିଛୁ। ରାଜନୀତି କରି ଦେବବାବୁଙ୍କ ଭଳିଆ ବେପାର କରିବାକୁ ଆମେ ଏଠିକି ଆସିନୁ କି ଆମର ମନ ସ୍ଥିର।
ବଡ଼ମ୍ବାର ମୁଖ୍ୟ ସମସ୍ୟା ଯାହାକି ଲୋକମାନେ ଦୂଷିତ ପାଣି ପିଇ କିଡନୀ ରୋଗର ସମସ୍ୟାର ଶିକାର ହେଉଛନ୍ତି। ଏ ବିଷୟରେ ଆପଣ ବାରମ୍ବାର ରାଜରାସ୍ତାକୁ ମଧ୍ୟ ଓହ୍ଲେଇଛନ୍ତି। ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନା, କିଡନୀ ଆପଣ ଦେଖନ୍ତୁ, କିଡନୀ ମହାମାରୀ ରୂପ ନେଇଛି। ବଡ଼ମ୍ବା ନରସିଂହପୁରର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ଅଛି, ଏବେ ଯୋଉ ଡାୟାଲିସିସ୍ ସେଣ୍ଟରରେ ଆପଣମାନେ ଦେଖିବେ କିଛି ମାସ ହେଲା ବସିଛି, ଇଏ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ବସିଛି, ଯାହାକି ଆଜି ଦିନରେ ମଧ୍ୟ କାମ କରୁନି, ଠିକରେ କାମ କରୁନି। ମୁଖ୍ୟ ସମସ୍ୟା ଏଇ କିଡନୀ ରୋଗଟା କୋଉଥିପାଇଁ ଘଟୁଛି, କୋଉଠି ଲୋକମାନେ କିଡନୀର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। 25 ବର୍ଷ ବିତିଗଲେ ମଧ୍ୟ ବିଧାୟକ ପିଇବା ପାଣି ମୁନ୍ଦେ ମଧ୍ୟ ଲୋକମାନଙ୍କୁ ଶୁଦ୍ଧ ପାଣି ଯୋଗାଇ ପାରିନାହାନ୍ତି। ତେଣୁକରି ଲୋକମାନେ ପିଇବା ପାଣି, ଶୁଦ୍ଧ ପାଣି ନ ପାଇ କିଡନୀ ସମସ୍ୟା ହେଉଛି। କିଡନୀର ସମସ୍ୟା କ'ଣ?
ଗତ ପଞ୍ଚାୟତ ନିର୍ବାଚନରେ ବଡ଼ମ୍ବା ନରସିଂହପୁର ବିଧାନସଭା ଆସନରେ ବିଜେପି ବହୁମାତ୍ରାରେ ଭୋଟ ହାତେଇଥିଲା। ପ୍ରାୟ ଟାଇମ୍ ଚର୍ଚ୍ଚା ହୁଏ ଏବଂ ବେଳେବେଳେ ଚର୍ଚ୍ଚାର ବିଷୟ ଶ୍ରୀଯୁକ୍ତ ଦଳବେହେରାଙ୍କ ଯୋଗୁଁ ଏଥିପାଇଁ ଭାଜପାକୁ କିଛି ସଫଳତା ମିଳିଛି।
ନାଇଁ, ଦେଖନ୍ତୁ, ସେତେବେଳେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଚାଲିଥିଲା, ଆମେ ସେତେବେଳେ ସ୍ୱାଧୀନ ମତାମତ କରିଥିଲୁ ଏବଂ ବିଜେପି ଦଳକୁ ସମର୍ଥନ କରିଥିଲୁ ସବୁ କ୍ଷେତ୍ରରେ, ସବୁ ନିର୍ବାଚନ କିଭଳି ଭାବରେ ଏଠି ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ଇଏ ଦେବୀବାବୁଙ୍କ ବିରୁଦ୍ଧରେ ଭୋଟ ହେଲା। ଏଠି ଦଳ ସେତେବେଳେ ଦେଖୁନଥିଲେ, ଦଳ କଂଗ୍ରେସ ଦଳ ନିଶ୍ଚିହ୍ନ ହେଇଗଲା। କଂଗ୍ରେସ ଦଳର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଲେ ସେମାନେ ବୁଲିଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ଯେତେବେଳେ ଆମେ ଦେଖିଲୁ ଏଠି ବିଜେପି ରାଇଜ କରୁଛି, ବିଜେପିକି ଆହୁରି ଶକ୍ତି ଯୋଗାଇବା, ଆମର ସମସ୍ତ ଶକ୍ତି ସାମର୍ଥ୍ୟ ଯୋଗାଇ ବିଜେପିକି ସାହାଯ୍ୟ କଲୁ ଏବଂ 6ଟା 7ଟାରୁ 7ଟା, 7ଟାରୁ 7ଟା ଜିଲ୍ଲା ପରିଷଦ ନେଇଛି। ଗୋଟିଏ ମାତ୍ର ଯୋଉ 17 ନମ୍ବର ଜୋନ୍ ଆମେ ହରାଇଲୁ, ସେ 17 ନମ୍ବର ଜୋନ୍ ମାତ୍ର 150 ଭୋଟର ଡିଫରେନ୍ସ ଥିଲା, ଯୋଉଟାକି ତାଙ୍କର ପ୍ରିଜାଇଡିଂ ଅଫିସରକୁ ଧରିକି ସେ ଭୋଟ ଟିକେ ହାତେଇଲେ, ନହେଲେ।
ଆଗାମୀ ସାଧାରଣ ନିର୍ବାଚନରେ କାଳିଆ ଯୋଜନାର କିଛି ପ୍ରଭାବ ପଡ଼ିବ କି?
ଆପଣ ଏବେ ମାନେ ଦେଖିଥିବେ, ନବନିର୍ମାଣ କୃଷକ ସଂଗଠନ ଯେଉଁ ରାଲି ହେଇଥିଲା ଯେ ସେଠି ହଜାର ହଜାର କୃଷକ ଆଜି ରାଜରାସ୍ତାରେ। ବଡ଼ମ୍ବା ନରସିଂହପୁର ଯେତେବେଳେ କୃଷକମାନଙ୍କ ପାଇଁ ସ୍ଥାୟୀ ସମସ୍ୟା ନାହିଁ, ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଥିଲା ଏଠି ଯେଉଁ ସୁଗାର ମିଲ୍, ତାକୁ ଦେବବାବୁ ହଟେଇ ନେଇଛନ୍ତି। ଏ କାଳିଆ ଯୋଜନା ଠିକରେ ସଠିକ ଢଙ୍ଗରେ ଏଠି ଏଇ ରୂପାୟନ ହେଇନାହିଁ। କାହା ଆକାଉଣ୍ଟକୁ ପଇସା ଯାଇଛି, ତା ବ୍ୟାଙ୍କ ତାକୁ କାଟିକି ରଖିଲାଣି। ତେଣୁ କାଳିଆ ଯୋଜନା ଏଠି ପ୍ରଭାବ ପଡ଼ିବାର ନାହିଁ। ଏଇ ଯେଉଁ ଲାଞ୍ଚ ଦେଇକି ଶେଷ ପର୍ଯ୍ୟାୟରେ ଭୋଟ ହାତେଇବାକୁ ଯେଉଁ ପ୍ରଚେଷ୍ଟା ନବୀନ ବାବୁ କରିଛନ୍ତି, ଏ ନିଶ୍ଚିନ୍ତ ତାଙ୍କ ପାଇଁ ବୁମେରାଙ୍ଗ ହବ, ଏଥିରେ ସନ୍ଦେହ ନାହିଁ।
ଆଗାମୀ ସାଧାରଣ ନିର୍ବାଚନରେ ଆପଣମାନେ କି ମୁଦ୍ଦା ଧରି ସାଧାରଣ ଜନତାଙ୍କ ପାଖକୁ ଓହ୍ଲାଇବେ ଏବଂ ନିର୍ବାଚନ ବୈତରଣୀ ନଦୀ ପାର ହେବେ?
ଏଠି ତ ମୁଦ୍ଦା ଅନେକ ଅଛି, ଏଠି କହିବା ଦରକାର ନାହିଁ। ଏଠି ଯାହା ଦେଖିବେ, ଦେବୀ ବାବୁଙ୍କୁ 25 ବର୍ଷ ଲୋକ ସୁଯୋଗ ଦେଲେ, ପାଞ୍ଚ ପାଞ୍ଚ ଥର ବିଧାୟକ କଲେ। ଦେବୀ ବାବୁ ଆଉ ମୁଖ୍ୟମନ୍ତ୍ରୀ ହେବେନି ଯେ ଏ ବଡ଼ମ୍ବା ନରସିଂହପୁରର ସମସ୍ୟାକୁ ସୁଧାର କରିବେ। ତେଣୁ ବଡ଼ମ୍ବା ନରସିଂହପୁର ସମସ୍ୟା ସୁଧାର କରିବାକୁ ଯଥେଷ୍ଟ ସମୟ ଦେବୀ ବାବୁ ଦେଇଛନ୍ତି। ତେଣୁ ଦେବୀ ବାବୁଙ୍କର ଅପାରଗତା ଏବଂ ବଡ଼ମ୍ବା ନରସିଂହପୁରର ଯାହା ସମସ୍ୟା ଅଛି ତାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ବଦ୍ଧ ପରିକର ହୋଇ ସବୁ ବିଜେପି ପରିବାର ଏକ ଅଛି। ଯେଉଁ ସମସ୍ତେ ଭାବୁଛନ୍ତି ଯେ ଭାଗ ଭାଗ ହେଇଯିବ, ଦେବବାବୁ ସଦାବେଳେ ଗୋଟେ ଚକ୍ରାନ୍ତ କରନ୍ତି। କଂଗ୍ରେସ ଦଳର କିଏ ଭୋଟ ଟିକେଟ ପାଇବ ତାକୁ ଦେବୀ ବାବୁ ସ୍ଥିର କରନ୍ତି। ମାତ୍ର ଆପଣ ଦେଖିବେ, ବିଜେପି ସେଇଆ ଦଳ ନୁହଁ, ବିଜେପି ଦଳ ସ୍ୱତନ୍ତ୍ର। ଆମର ସର୍ଭେ ହବ, ଯାହାକୁ ଟିକେଟ ମିଳୁ, ଆମ ଦଳ ମଜବୁତ ଭାବରେ ସମସ୍ତେ ସଠିକ ଢଙ୍ଗରେ ଆମ ମୁଖ୍ୟ ଲକ୍ଷ୍ୟ ଏଠି ଦେବୀ ବାବୁ ଏବଂ ବିଜୁ ଜନତା ଦଳକୁ ନିଶ୍ଚିନ୍ତ କରିବୁ। ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନରସିଂହପୁରରେ ସୂର୍ଯ୍ୟ, ନୂତନ ସୂର୍ଯ୍ୟ ଉଇଁବ, ବଡ଼ମ୍ବା ନରସିଂହପୁରରେ ପଦ୍ମ ଫୁଟିବ, ଏହା ସ୍ଥିର ନିଶ୍ଚିନ୍ତ।
ଶ୍ରୀଯୁକ୍ତ ଦଳବେହେରା, ଆପଣଙ୍କ ପାଇଁ ଆମର ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଶେଷ ପ୍ରଶ୍ନ। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏହି ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଜାଣିବାକୁ ଚାହୁଁଥିବେ। ଆପଣଙ୍କୁ ଯଦି ଭାଜପା ତରଫରୁ ପ୍ରାର୍ଥୀ କରା ନଯାଏ, ଆପଣଙ୍କ ରାଜନୈତିକ ଭବିଷ୍ୟତ କ'ଣ ରହିବ?
ଗୋଟିଏ କଥା, ମୁଁ ଏଠି ଏମଏଲଏ ହେବା ଲକ୍ଷ୍ୟରେ ଭାଜପାରେ ଯୋଗ ଦେଇନି କି ମୁଁ ବିଧାୟକ ହେଲେ ଲୋକଙ୍କ ସେବା କରିବି, ଏ କଥା ନୁହଁ। ଦୀର୍ଘ 20 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ରହିଛି। ଆଗାମୀ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଲୋକମାନଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରି ଲୋକମାନଙ୍କର ସେବା କରିବାକୁ ମୁଁ ଅଛି, ରହିବି। ଏଇଟା ମୋର ସ୍ଥିର ନିଶ୍ଚିନ୍ତ ଦୃଢ଼ ସଂକଳ୍ପ।
ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଯାହାକି ଦେବୀ ବାବୁଙ୍କର ନିର୍ବାଚନ ମଣ୍ଡଳୀ ଏବଂ ସେ ବିଧାୟକ ଭାବେ ବହୁତ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି। ଲୋକମାନଙ୍କର କିଡନୀ ରୋଗର ସମସ୍ୟା ହେଉ, ପାନୀୟ ଜଳ ହେଉ, ରାସ୍ତା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ବହୁ ସମାଲୋଚନା ମଧ୍ୟ କରିଛନ୍ତି। ଯାହା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଆଗାମୀ ଭାଜପା ପ୍ରାର୍ଥୀ ଭାବେ ଲୋକମାନେ ଚାହିଁ ଆସୁଛନ୍ତି। ଆଗାମୀ ଦିନରେ ସମୟ କହିବ, ଭାଜପା ଦଳ ତରଫରୁ ପ୍ରାର୍ଥୀ ହେଲେ କ'ଣ ଲୋକମାନଙ୍କର ହିତ କାମ କରିପାରୁଛନ୍ତି ନ କରିପାରୁଛନ୍ତି, ତାହା ସମୟ ହିଁ କହିବ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍.in।